ଗଞ୍ଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଏକାଧିକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ଭୋର 6ଟାରେ ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ ପାଣ୍ଡିଆନ। ମେଡିକାଲରେ ଚାଲିଥିବା କ୍ୟାନ୍ସର ହସ୍ପିଟାଲ ବୁଲି ଦେଖିବା ପରେ କିଭଳି କାମ ଶୀଘ୍ର ସରିବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ମେଡିକାଲ କନଫରେନ୍ସ ହଲରେ ପହଞ୍ଚି ଡାକ୍ତର, ଷ୍ଟାଫ ନର୍ସ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ହଷ୍ଟେଲ ସୁବିଧା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ନେଇ ସିଧାସଳଖ କଥା ହୋଇଥିଲେ। ଅନ୍ୟପଟେ ଛତ୍ରପୁର ବ୍ଲକର ସିନ୍ଦୁରପୁର ଗାଁରେ ଥିବା ସିନ୍ଦୁରେଶ୍ୱର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ମନ୍ଦିର ବିକାଶ ପାଇଁ 1 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏସ୍ଏସ୍ଜି ଗ୍ରୁପ ସଭାପତିଙ୍କ ନାମରେ ଆସିଲା 1 କୋଟି ଟଙ୍କାର ଠକେଇ ଅଭିଯୋଗ। ଶତାଧିକ ମହିଳା ହେଲେ ଠକେଇର ଶିକାର। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନାନପୁର ଅନ୍ତର୍ଗତ ପାଟଣା ଗ୍ରାମରେ। ବିଭିନ୍ନ ଫାଇନାନ୍ସ ସଂସ୍ଥାରୁ ଋଣ କରି ମହିଳାମାନଙ୍କଠାରୁ ଜାଲ ଦସ୍ତଖତ ନେଇ ପରିବାର ସହ ଫେରାର ପରେ ଏବେ ଉକ୍ତ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ଚିନ୍ତାରେ ପଡ଼ିଛନ୍ତି କିପରି ଋଣ ଶୁଝିବେ। ଗ୍ରୁପର ମହିଳାମାନଙ୍କଠାରୁ କିଛି ହାତରେ ନେଇଥିବା ବେଳେ ଅନେକ ଟଙ୍କା ଫୋନ୍ପେ ମାଧ୍ୟମରେ ନେଇଛନ୍ତି। ତୁରନ୍ତ ଉକ୍ତ ମହିଳାଙ୍କୁ ଗିରଫ କରିବାକୁ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ଅନୁରୋଧ କରିଛନ୍ତି।
ସାର୍, ଆମ ଗାଁରେ ଜଣେ 23 ବର୍ଷ ହେଲାଣି ଚିନ୍ମୟୀ ସାହୁ ବୋଲି ଜଣେ ସ୍ତ୍ରୀ ଲୋକ ଥିଲେ। ଆମକୁ ବହୁତ ପ୍ରଲୋଭନ ଦେଖେଇକି ସେ ରଶ୍ମିତା ସାହୁ ତାଙ୍କ ମାଆଙ୍କ ନାଁ, ତାଙ୍କ ଝିଅ ନାଁ ଚିନ୍ମୟୀ ସାହୁ, ତାଙ୍କ ପୁଅ ନାଁ କ'ଣଟା, ତାଙ୍କ ପୁଅ ଚନ୍ଦ୍ରକାନ୍ତ ସାହୁ। ଏମାନେ 23 ବର୍ଷ ହେଲାଣି ଆମ ଗାଁରେ ବାସିନ୍ଦା ଭଳିଆ ସେ ଚଳୁଥିଲେ। ଆମ ସାଙ୍ଗରେ ସେ ବହୁତ ଭାବ ଲଗାଇଥିଲେ। ଆମେ ସୁଦ ମୁଦ ସେମାନେ ନେଇକି ଚଳୁଥିଲେ, ଆମେ ବି ନେଇକି ତାଙ୍କ ପାଖରେ ଚଳୁଥିଲୁ। ଆମକୁ ଆଜିକି 4 ଦିନ ହେଲାଣି, ମାନେ ସମସ୍ତଙ୍କ ପାଖରୁ ପଇସା ପତ୍ର ନେଇ, ମାନେ ଚିଟଫଣ୍ଡ ସାଙ୍ଗରେ ବି ତାଙ୍କର ହାତ ଅଛି, ଆମେ ଯେଉଁଟା ସନ୍ଦେହ କରୁଛୁ।
ତାରାତାରିଣୀ ମନ୍ଦିର ଦୀପଗୃହରେ ଅଗ୍ନିକାଣ୍ଡ। ଗତକାଲି ଧନୁ ସଂକ୍ରାନ୍ତି ହେତୁ ଭକ୍ତଙ୍କ ଭିଡ଼ ରହିଥିଲା। ଅତ୍ୟଧିକ ଦୀପଦାନ ହୋଇଥିବାରୁ କୌଣସି ବଶତଃ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି ସୁରକ୍ଷା ବ୍ୟବସ୍ଥା ଉପରେ। ସୂଚନା ଅନୁସାରେ ଦୀପଗୃହରେ ଅତ୍ୟଧିକ ଦୀପ ଲାଗିବା ହେତୁ ଘିଅ ସବୁ ତଳେ ପଡ଼ି ନିଆଁ ଧରିଦେଇଥିଲା। ଫଳରେ ଦୀପଗୃହରେ ଅଗ୍ନିକାଣ୍ଡ ଘଟିଥିଲା। ମାନସିକଧାରୀଙ୍କ ଅଖଣ୍ଡ ଦୀପ ସବୁ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଓଡ଼ିଶାରୁ ଧରାପଡ଼ିଥିବା ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ଇଶାନ ବୁଖାରୀଙ୍କ ଆଇଏସ୍ଆଇ ଲିଙ୍କର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଯାଜପୁର ଉପକାରାଗାରରେ ବିଚାର ବିଭାଗୀୟ ହାଜତରେ ଅଛି ବୁଖାରୀ। ଦେଶ ବିରୋଧୀ ତତ୍ତ୍ୱ, ଠକେଇ ସହ ବୁଣୁଥିଲା ଆତଙ୍କୀ ନେଟୱାର୍କ। ଗିରଫ ପରେ ଗତକାଲି ତାକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚଣ୍ଡିଖୋଲ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ହାଜର ପରେ ତାଙ୍କୁ ଯାଜପୁର ଜିଲ୍ଲା ଉପକାରାଗାରରେ ରଖାଯାଇଛି। ମହୋତ୍ସବ ପଡ଼ିଆରେ ଆଠଗଡ଼ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ଆବାହକ ତଥା ଉପଜିଲ୍ଲାପାଳ ପ୍ରଶାନ୍ତ ତରାଇଙ୍କ ସଂଯୋଜନାରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଆଠଗଡ଼ ମାଟିର ଲୋକକଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବେଶ୍ ପ୍ରଶଂସା କରିଥିଲେ ସାଂସଦ। ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ଅଧିକାରୀ ତଥା ଆଠଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଓ ମହୋତ୍ସବ କମିଟିର ଉପଦେଷ୍ଟା ଶ୍ରୀ ହେମନ୍ତ କୁମାର ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ସସ୍ମିତା ରାଉତ, ତିଗିରିଆ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ, ଏନ୍ଏସି ଉପାଧ୍ୟକ୍ଷ ବି ଶୁଭ୍ରଶଙ୍କର ଜ୍ୟୋତି ପ୍ରମୁଖ ଯୋଗଦେଇ ମହୋତ୍ସବର ଉଦ୍ଘାଟନୀ ଅଭିଭାଷଣ ରଖିଥିଲେ। ଗଳାକାଟି ନାବାଳିକାଙ୍କୁ ହତ୍ୟା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ପୂର୍ବକଚ୍ଛ ଗାଁରେ। ଗତକାଲି ରାତିରୁ ନାବାଳକ ଜଣକ ଘରକୁ ଫେରି ନଥିଲେ। ପରିବାର ଲୋକଙ୍କ ଖୋଜାଖୋଜି ପରେ ସକାଳ ଗାଁରେ ଚନ୍ଦନ ପୋଖରୀ ହୁଡ଼ାରେ ତାଙ୍କର ମୃତଦେହ ମିଳିଥିଲା। ନାବାଳକ ବେକରେ କଟା ଦାଗ ରହିଥିଲା। ତେବେ କଣ ପାଇଁ ଆଉ କିଏ ତାଙ୍କୁ ଏଭଳି ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ହଁ, ଆଜି ଆମେ ଖବର ପାଇଲୁ କି ପୂର୍ବକଚ୍ଛ ଗାଁରେ ଗୋଟେ 12 ବର୍ଷର ପିଲା, ଯିଏକି ଭୋରୁ ଭୋରୁ ତାକୁ ଲୋକ ଦେଖିଛନ୍ତି ଯେ ସେ ତାଙ୍କର ଗାଁ ରାସ୍ତାରେ ଗୋଟେ ଜାଗାରେ, ଯେଉଁଟାକି ଆଇସୋଲେଟେଡ଼ ଜାଗା, ସେ ଜାଗାରେ ରକ୍ତାକ୍ତ ହେଇକି ପଡ଼ିଛି। ଖବର ପାଇସାରିଲା ପରେ ଆମର ଆଇଆଇସି ଏବଂ ଆମେ ସମସ୍ତେ ଆସିକି ଘଟଣାସ୍ଥଳରେ ପହଞ୍ଚିଛୁ। ଆଉ ତାର ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଦେଖିକି ଜାଣିବା ପାଇଁ ପାଉଛୁ ଯେ ଏଇଟା ହତ୍ୟା ବୋଲିକି ଆମେ ଅନୁମାନ କରୁଛୁ।